ମୋର ଫେଭରେଟ୍ ହେଇଯାଇଛି ଚୁଙ୍ଗୁଡ଼ିଟା, ଆକ୍ଚୁଆଲି ପୁରା ଫେଭରେଟ୍। ଏଇଠି ପଖାଳ ହେଉଛି। ଏଇଠି ଦେଖ, ତାଙ୍କର ଅଛି ପଖାଳ ରେଡ଼ି ହେଉଛି, ମାନେ ସରିଗଲାଣି ସବୁ ପଖାଳ।
ଥାଳି ବ୍ୟତୀତ ଆପଣ ଏଡ଼ିସନ୍ କରିବା ଆପଣଙ୍କର ଛତୁ ପତ୍ର ପୋଡ଼ା ଆଉ ଆପଣଙ୍କର ଚିଙ୍ଗୁଡ଼ି ଛେଚା, ମାଛ ଛେଚା, ଏସବୁ ଏଡ଼ିସନ୍ କରିପାରିବେ ଆପଣ।
ପଖାଳ ନାଁ ଧରିଲେ ନିଶ୍ଚିତ ଭାବେ ସମସ୍ତଙ୍କ ଓଡ଼ିଆ ପାଟିରୁ ନିଶ୍ଚିତ ଭାବରେ ଲାଳ ବୋହିବ, କାହିଁକିନା ପଖାଳ ହେଉଛି ଓଡ଼ିଆଙ୍କର ମୁଖ୍ୟ ଅତି ପ୍ରିୟ ଖାଦ୍ୟ।
ନୂଆ ନୂଆ ଷ୍ଟ୍ରିଟ୍ ଫୁଡ଼୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅପକମିଂ ଭିଡ଼ିଓସ୍ ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୋରରେ ଭୋକ କଲାଣି ଭାଇ, ଆଉ ଲେଟ୍ କରିବାନି, ଭିଡ଼ିଓ ଦେଖିବା।
ସୋ ହ୍ୟାଲୋ ଭିଉଅର୍ସ, ଆଜି ଏତେ ଜୋରେ ଖରାରେ, ମାନେ ଦେଖିପାରୁଥିବେ ଖରାଦିନେ ଏତେ ଜୋରେ ଖରା ହେଉଛି। ସୋ ଗୋଟେ ବଢ଼ିଆ ସାଟିସ୍ଫାଇଂ ଭିଡ଼ିଓ ଆଜି କରିବାକୁ ଯାଉଛୁ ଦହି ପଖାଳ ଉପରେ। ଦହି ପଖାଳ ସବୁଠୁ ବେଷ୍ଟ ଦେଉଛି ଆମର ଡାଲମା ହୋଟେଲର ଏଇ ଭୁବନେଶ୍ୱର ଏରିଆରେ ଆମେ, because ଦହି ପଖାଳ ଖାଇଲେ ମନକୁ ଯେଉଁ ଶାନ୍ତି ମିଳେ ଆଉ କେଉଁ ଖାଇବାର ନାହିଁ। ଗୋଟେ ହେବ ଦହି ପଖାଳର ଗୋଟେ ଥାଳି ଦେଉଛି, ସେ ଥାଳିକୁ ଆମେ ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ ଲାଗୁଛି। ତ ଭେଜ୍ର ବି ଥାଳି ଅଛି ତାଙ୍କର, ପଖାଳର ଭେଜ୍ ଥାଳି ବି ଅଛି। କିନ୍ତୁ ଆଜି ଆମେ ଯେଉଁଟା ଖାଇବାକୁ ଯାଉଛୁ ସେଇଟା ହେଉଛି ନନଭେଜ୍ ଥାଳି ତାଙ୍କର। 269 ପଡ଼ୁଛି ନନଭେଜ୍ ଥାଳି, 265, ସରି, 265 ପଡ଼ୁଛି ନନଭେଜ୍ ଥାଳି ପଖାଳର। ଆଉ ସ୍ପେଶାଲିଟି ହେଉଛି କି ସେଇଟା ସବୁ ଓଡ଼ିଆ କ୍ୟୁଜିନ୍ ରହୁଛି। ସେ ଡାଲମା ହୋଟେଲରେ ଆମ ଶହୀଦନଗର, ମଧୁସୂଦନ ନଗରରେ ତାଙ୍କର ଓଡ଼ିଆ କ୍ୟୁଜିନ୍ ସବୁ ରହୁଛି। Because ପଖାଳରେ ତାଙ୍କର କ'ଣ ସବୁଯାକ ଓଡ଼ିଆ କ୍ୟୁଜିନ୍ ତାଙ୍କର ସବୁ ଫେମସ୍। ସୋ ପଖାଳଟା ସେଠି ଆମେ ଟ୍ରାଏ କରିବା ବୋଲି ଭାବୁଛୁ, କାହିଁକିନା ଓଡ଼ିଆ ଜାଗାରେ ଯଦି ପଖାଳ ଆମେ ଖାଇବା ତ ଆହୁରି ବି ବଢ଼ିଆ ଟେଷ୍ଟ ଲାଗିବ। ଭାଇ କିଛି ଖାଇକି ଆସିନାହାନ୍ତି ସକାଳୁ। ମୁଁ କହିଲି ଭାଇ, ପଖାଳ ଯଦି ବେଶୀ ହେଇଯିବ ତାହେଲେ କ'ଣ କରିବା? ଯଦି ପଖାଳଟା ବାଇଚାନ୍ସଲି ଅଧିକ ସେମାନେ ଦେଲେ ତାହେଲେ ପୁଣି ଖାଇ ହେବନି। ସେଥିପାଇଁ ମୁଁ ଭାଇଙ୍କୁ କହିଲି ଯେ ଭାଇ, କିଛି ଖାଇକି ଆସନି, ପେଟ ଟିକେ ଫାଙ୍କା କରିକି ଆସ। ଫାଙ୍କା କଲେ କ'ଣ ହେବ ନା, ଆମେ ଯଦି ପଖାଳ ଖାଇବାକୁ ଯିବା, ଯଦି ବାଇଚାନ୍ସ ଅଧିକ ବି ପଡ଼ିବ, ଥାଳି ନେଉଛି ନା, ଦୁଇ ଜଣ ଦୁଇଟା ଟ୍ରାଏ କରିବୁ, because ଗୋଟେ ପଖାଳକୁ ଟ୍ରାଏ କରିବନି ଦୁଇ ଜଣ।
ହଁ ଭାଇ, ଆଉ ଓଡ଼ିଆ ଖାଇବା ପଖାଳ ଆଉ ଆମେ ଖାଇବାନି ଆଜି? ସବୁଠୁ ବେଷ୍ଟ ଓଡ଼ିଆ ଖାଇବା ପଖାଳ। ପଖାଳ ଭାତ, ମାଛ ଭଜା, ପିଆଜ ଟିକେ ଦିଆହେଇଥିବ, ଲଙ୍କା ଟିକେ, ଲେମ୍ବୁ ଟିକେ।
ଚୁଙ୍ଗୁଡ଼ି ମାଛ?
ମାଛରେ ତ ଚୁଙ୍ଗୁଡ଼ି ଯାଉଛି, ଆଉ ପଖାଳ ଭାତରେ ମାଛ ଭଜା ବେଷ୍ଟ। ଯିବା ଖାଇବା, ଚାଲ। ତମେ ବି ଟିକେ କ'ଣ ଖାଇବ? ତମେ ସାଧା ଖାଇବ?
ଆଗରୁ ଖାଇଛ?
ହଁ, ଆଗରୁ ଥରେ ଦୁଇଥର ଖାଇଛି, ଭଲ ଟେଷ୍ଟ। ଆଜି ଆଉ ଥରେ ଖାଇବା ଆଉ।
ଏ ଯୋଉ ଖରା ହେଉଛି, ମିନେରାଲ
ହେଉଛି, ଓଦା ଗାମୁଛା, କପଡ଼ା, ପାଣି ବୋତଲ ନେଇକି ଆସିଛ ନା ନାଇଁ?
ନାଇଁ, ଓଦା ଗାମୁଛା, ଛତା, ପାଣି ବୋତଲ, କପଡ଼ା ଏଗୁଡ଼ା ଆଣିବାକୁ ମୋର ମନ ନାହିଁ। ଏତେ ଜଲ୍ଦି ଜଲ୍ଦି ଆଇଲି ପଖାଳ ଖାଇବାକୁ, ଆଉ କ'ଣ ପଖାଳ ଭୋକ କଲା, ଆଉ ସେଇ ଭୋକରେ ଭୁଲିଗଲେ ସବୁ। ଆଉ ନହେଲେ ଓଦା ଗାମୁଛା ଆଣିଥିଲେ ଆକ୍ଚୁଆଲି। ନା, ଓଦା ଗାମୁଛା ଆଣିଥିଲେ ଆକ୍ଚୁଆଲି ଖରା ପାଇଁ ଭଲ। ଏଇ ଯେଉଁ ଖରା ହେଉଛି ଭୁବନେଶ୍ୱରରେ, ଏଠି ଯିବା ଏତେ ସହଜରେ ନୁହଁ। ବାଟରେ ଟିକେ ରହି ରହିକି ଆପଣ ପାଣି ପିଇକି ଯିବେ ତ ପୁରା ଠିକ୍ ଅଛି। ନହେଲେ ଓଦା ଗାମୁଛା, ପାଣି ବୋତଲ, କପଡ଼ା ଅଛି। ଆପଣ ଜୋତା, ଛତା, ଓଦା ବୋତଲ, ସରି, ଓଦା ଗାମୁଛା, ପାଣି ବୋତଲ ଏସବୁ ନେଇକି ଯିବେ, ଖରାରେ ଆପଣ ପ୍ରାୟ ତ୍ରାହି ପାଇବେ। ତ ଏଇଠି ଦେଖିପାରୁଥିବେ ମଧୁସୂଦନ ନଗରର ଡାଲମା ଆଉଟଲେଟ୍, ଯେଉଁଠିକି ପଖାଳ ଥାଳି ବହୁତ ହି ବଢ଼ିଆ ଦେଉଛନ୍ତି, ତାଙ୍କର ଟେଷ୍ଟ ବି ବହୁତ ଭଲ ଅଛି। ତ ଏଇପଟେ ଆମେ ଯେହେତୁ ଜାଣିଲୁ କି ପଖାଳର, ଦହି ପଖାଳ ଆଇଟମ୍ ବହୁତ ଭଲ ଅଛି, ବହୁତ ଭଲ ଥାଳି ଅଛି, ତ ଭିତରକୁ ଯିବା। ଆଙ୍କର ମାସ୍କ ମଷ୍ଟ ବି, ମାନେ ଏଠି ଅଛି ମାସ୍କ, ଆମେ ଲଗେଇକି ଯିବା, because କରୋନାର ଯେହେତୁ ପାଣ୍ଡେମିକ୍ ଅଛି, ତ ମାସ୍କ ବି ମଷ୍ଟ ପିନ୍ଧିକି ଯିବେ ଭିତରକୁ। ଚାଲ ଯିବା ଭିତରକୁ, ଦେଖିବା କ'ଣ ଥାଳିର କେମିତି ରେଟ୍ ଅଛି।
ତ ଏଇଟା ହେଉଛି ତାଙ୍କର ମେନ୍ ଏଣ୍ଟ୍ରାନ୍ସ। ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟ ଏମାନେ ସର୍ଭ କରୁଛନ୍ତି। ତ ଏଠି ଆମର ହାଇଜେନିକ୍ ମେଣ୍ଟେନ୍ ପାଇଁ ଆଉ ପ୍ରିକସନ୍ସ ପାଇଁ ଗେଟ୍ ସାମ୍ନାରୁ ହିଁ ସାନିଟାଇଜ୍ କରିକି ଆପଣ ଉପରକୁ ଯିବେ।
ତ ଏଇଠି ଅବିକା ଆମେ ବସିଛେ ଟେବୁଲ୍ ଉପରେ, ଅର୍ଡ଼ର ଦେଇଛେ। ଅର୍ଡ଼ର ଅବିକା ଜଷ୍ଟ ଆସିକି ପହଞ୍ଚିବ, ଆମର ପଖାଳର ମିଲ୍ ଆସି ପହଞ୍ଚିବ। ନନଭେଜ୍ ଦୁଇଟା ଆମେ ମଗେଇଛୁ। ଜଷ୍ଟ ନନଭେଜ୍ ଦୁଇଟା ମିଲ୍ ପହଞ୍ଚିବ ତ ଆମେ ଦେଖେଇବୁ କେମିତି କ'ଣ ଥାଳିର ଭ୍ୟାଲ୍ୟୁ ଅଛି, କେତେ କ'ଣ ପ୍ରାଇସ୍ ଅଛି, ଆଉ କେତେଟା ଡିଶ୍ ଦେଉଛନ୍ତି, ଆକ୍ଚୁଆଲି କେତେଟା କ୍ୟୁଜିନ୍ ଦେଉଛନ୍ତି, ସେଥିରେ ଥାଳିରେ କେତେ ଆଇଟମ୍ସ ରହୁଛି, ସବୁ କିଛି ଜାଣିବା।
ଅବିକା ଆମେ ଆସିଛେ ତାଙ୍କ କିଚେନ୍ ଭିତରକୁ, ଯେଉଁଠିକି ବାସ୍ନା ମାନେ ପୁରା କମ୍ପୁଛି, ପୁରା ଓଡ଼ିଆ ଘର ବାସ୍ନା ଭଳିଆ। ଏଠି ପୁରା ପଖାଳ ରେଡ଼ି କରା ରଖାଯାଇଛି ଭାଇ। ସରିଗଲାଣି ଟିକେ ପଖାଳ, କାହିଁକିନା ଏତେ ଜୋରେ ମିଲ୍ ଅର୍ଡ଼ର ଆସୁଛି, ପଖାଳ ଏଠି ବନେଇବାକୁ ଏତେ ଲୋକ ଲାଗିଛନ୍ତି। ସିମ୍ପଲି ଏତେ ବିଜି କିଚେନ୍ ଅଛି, ମୁଁ ଦେଖୁଛି ଏତେ ଜୋରେ ଗରମ ଲାଗୁଛି, କାହିଁକିନା ବାହାରୁ ପଖାଳର ଅର୍ଡ଼ର ବହୁତ ଜୋରେ ଆସୁଛି ଆଉ ସବୁକିଛି ଜିନିଷ ଏଠି ଭଲସେ ପୁରା ପ୍ରିପେୟାର ଚାଲିଛି। ତ ସବୁ ଜିନିଷ ଏଠି ରେଡ଼ି ହେଉଛି ଆଉ ଏତେ ଜୋରେ ଗରମ ଲାଗୁଛି, ଅବିକା ସିଧା ଯାଇ ପଖାଳ ଟ୍ରାଏ କରିବା ଛଡ଼ା ଆଉ କିଛି ବାଟ ନାହିଁ। ବାସ୍ନା ମାନେ ପୁରା ଓଡ଼ିଆ ଘର ବାସ୍ନା। ଆମେ ଯେଉଁ ଅବିକା ପଖାଳର ଅର୍ଡ଼ର ଦେଇଥିଲେ, ସେ ଦୁଇଟା ଥାଳି ନନଭେଜ୍ ଥାଳି ପୁରା ଅବିକା ପ୍ରିପେୟାର ସରିକି ପହଞ୍ଚି ଯାଇଛି। ଆଉ ଏତେ ସୁନ୍ଦର ଦେଖାଯାଉଛି, ଏଠି ରୋହି ମାଛ ଚୁଙ୍ଗୁଡ଼ି ଫ୍ରାଏ ପୁରା ରେଡ଼ି ହେଇକି ଥୁଆ ହେଇଛି।
ତ ଦେଖିପାରୁଥିବେ ଏଇଠି ଆମର ଆସିଯାଇଛି ପଖାଳ ଥାଳି, ନନଭେଜ୍ ପଖାଳ ଥାଳି। ମାନେ କ'ଣ କହିଲେ, ଆଇଁଷର ସବୁ ଆଇଟମ୍ ଅଛି, ସ୍ପେଶାଲି ସି ଫୁଡ଼୍ ଅଛି।
ଏଠି ଆମ ପାଖରେ ଅଛନ୍ତି କୁକ୍, ସେ କହିବେ କି ଆକ୍ଚୁଆଲି ପଖାଳ ଥାଳିରେ ମାନେ କ'ଣ କ'ଣ ସବୁ।
ପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଯେହେତୁ ଆମ ରେଷ୍ଟୁରାଣ୍ଟକୁ ଆପଣ ପ୍ରଥମ ଥର କରି ଆସିଛନ୍ତି, ଡାଲମା ରେଷ୍ଟୁରାଣ୍ଟକୁ। ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟ କହିଲେ ସାରା ଭୁବନେଶ୍ୱରରେ କାହିଁକି, ଓଡ଼ିଶାରେ ସମସ୍ତେ ଡାଲମା ରେଷ୍ଟୁରାଣ୍ଟକୁ ନିଶ୍ଚୟ ଭାବେ ଜାଣନ୍ତି। ଆମ ରେଷ୍ଟୁରାଣ୍ଟରେ ନିଶ୍ଚିତ ଭାବେ ପଖାଳ ଦିବସ ମାର୍ଚ୍ଚ 20 ତାରିଖ ଠାରୁ ଆମେ ପଖାଳ ଆରମ୍ଭ କରୁ। ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଲୋକ ଆମର ଏଠାକୁ ପଖାଳ ଖାଇବାକୁ ଆସନ୍ତି।
ଖାଇବା ଆସନ୍ତି।
ପଖାଳ ନାଁ ଧରିଲେ ନିଶ୍ଚିତ ଭାବେ ସମସ୍ତଙ୍କ ଓଡ଼ିଆ ପାଟିରୁ ନିଶ୍ଚିତ ଭାବରେ ଲାଳ ବୋହିବ, କାହିଁକିନା ପଖାଳ ହେଉଛି ଓଡ଼ିଆଙ୍କର ମୁଖ୍ୟ ଅତି ପ୍ରିୟ ଖାଦ୍ୟ। ଓଡ଼ିଶାରେ କାହିଁକି, ଭାରତ ବର୍ଷରେ ମଧ୍ୟ ଅନେକ ରାଜ୍ୟରେ ପଖାଳ ମିଳୁଛି। ପୁରା କାକୁଡ଼ି ସାଲାଡ଼, ଆମ୍ବ ଛେଚା ଇତ୍ୟାଦି ଆଇଟମ୍ ଆମେ ଦେଇଥାଉ। ଭେଜ୍ ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ବଡ଼ିଚୁରା, ଆଚାର, କାକୁଡ଼ି ସାଲାଡ଼ ସହିତ ନନଭେଜରେ ମାଛ ଭଜା ଏବଂ ଚୁଙ୍ଗୁଡ଼ି ଭଜା ଦେଇଥାଉ। ଚୁଙ୍ଗୁଡ଼ି ଭଜା ସହିତ ମାଛ ଭଜା।
ମାଛ ଭଜା ଫ୍ରାଏ କରାହେଇଛି।
ମାଛ ଭଜା ଫ୍ରାଏ କରାଯାଏ ଏବଂ ଚୁଙ୍ଗୁଡ଼ି ଭଜାକୁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇ ଫ୍ରାଏ କରାଯାଏ।
ଆଉ ଏଇଟା?
ବଡ଼ିଚୁରା।
ବଡ଼ି ଚୁରା। ତାପରେ ଶାଗ ଭଜା।
ଶାଗ ଭଜା। ଭଜା।
ଭଜା।
ଆମ୍ବ ଛେଚା।
ଆମ୍ବ ଛେଚା।
ଆଜ୍ଞା।
ଆକ୍ଚୁଆଲି କ'ଣ ଆଇଟମ୍?
ଆମ୍ବ ଛେଚା।
ମାନେ ଆମ୍ବ ଖଟା ନୁହଁ?
ଆମ୍ବ ଖଟା, ଆମ୍ବ ଛେଚା, ଯେଉଁ ଗେଷ୍ଟଙ୍କର ପସନ୍ଦ ଅନୁସାରେ ଦିଆଯାଏ।
ଦେଇଛି, ମୋତେ ବହୁତ ହି ମାନେ ଭଲ ଦେଖାଯାଉଛି ପ୍ଲେଟିଂ, ଏମିତି ଗାର୍ନିସିଂ କରିଛନ୍ତି, କ'ଣ କହିବେ ଆକ୍ଚୁଆଲି?
ଆମର ବିଭିନ୍ନ ଭେରାଇଟିର ଆମେ ପଖାଳ ବନାଉ। ବର୍ତ୍ତମାନ ଆପଣଙ୍କୁ ଆମେ ଦେଇଛୁ ଦହି ପଖାଳ, ମାନେ ଓଡ଼ିଆଙ୍କର ଯେଉଁଟା ମୁଖ୍ୟ ପ୍ରିୟ ଖାଦ୍ୟ, ଅତି ପ୍ରିୟ ଖାଦ୍ୟ ଦହି ପଖାଳ, ଯେଉଁଥିରେ କି ଶୁଖିଲା ଲଙ୍କା, ଜିରା, ଭୃଷଙ୍ଗ ପତ୍ର ବଘରାଯାଏ। ଏଥିରେ ଆମ୍ବ କଷିଆ ଅଦା ଛେଚି ମାନେ ଗ୍ରେଟିଂ କରାଯାଏ କିମ୍ବା ଛେଚିକି ପଡ଼ିଥାଏ, ଯାହାକି ତାର ବାସ୍ନାଟା ଆଉ ଟିକେ ବଢ଼େଇ ଦେଇଥାଏ।
ତ ଦେଖିପାରୁଥିବେ, ଆମର ଭାଇ ଯେହେତୁ କହିଲେ ମାନେ ସବୁ ପ୍ରକାର ଭଲ ଭଲ ଆଇଟମ୍ ସବୁ ଦେଇଛନ୍ତି ଏଠି, ସ୍ପେଶାଲି ସି ଫୁଡ଼୍ ଦେଇଛନ୍ତି, ଚୁଙ୍ଗୁଡ଼ି ଆଉ ମାଛ ଫ୍ରାଏ ଯେଉଁଟା ଅଛି, ତାପରେ ଆମର ଅଛି ଦହି ପଖାଳ ଆଉ ଅଲଗା ସବୁ କ୍ଲାସିକ୍ ଆଇଟମ୍ସ ଅଛି ଓଡ଼ିଆର ଓକେଜନ। ସାର୍, କେତେବେଳେ କ'ଣ ଖୋଲୁଛି?
ଆମର ଲଞ୍ଚ ଆୱାର 12ଟାରୁ 4ଟା ପର୍ଯ୍ୟନ୍ତ ରହୁଛି, ଆଉ ରାତିରେ 7ଟାରୁ 10ଟା ପର୍ଯ୍ୟନ୍ତ ରହୁଛି, ଖୋଲା ରହୁଛି।
ପଖାଳଟା ମାନେ କେବେଠୁ ଷ୍ଟାର୍ଟ ହେଲାଣି?
ପଖାଳଟା ଆମର ପ୍ରତି ବର୍ଷ ଚାଲିଛି, ସବୁବେଳେ ଯେଉଁ ଆଭେଲେବଲ୍ ରହୁଛି। ଆମର ସବୁବେଳେ ଆଭେଲେବଲ୍ ରହୁଛି, ପଖାଳଟା ରହୁଛି ଆମର।
ଆପଣଙ୍କର ଓନ୍ଲି ଓଡ଼ିଆ କ୍ୟୁଜିନ୍ସର ଭଲ ଭଲ ସବୁ ଆଇଟମ୍ସ?
ହଁ, ଟୋଟାଲ ଓଡ଼ିଆ କୁଜିନ୍, ଅଥେଣ୍ଟିକ୍ ଓଡ଼ିଆ କୁଜିନ୍ ଆମେ ଖାଇବାକୁ ଦେଉଛୁ ଗେଷ୍ଟକୁ। ଆଉ ବହୁତ ଆଡ଼େ ବି ଫୋନ୍ କରିକି ଆସୁଛନ୍ତି ଏ ପଖାଳ ଖାଇବା ପାଇଁ, ଅନ୍ୟ ନନ୍ ଓଡ଼ିଆ ବି ଆସୁଛନ୍ତି ପଖାଳ ଖାଇବା ପାଇଁ।
ପଖାଳ କିନ୍ତୁ ଚାହିଦା ଟିକେ ଅଧିକ ଅଛି।
ଆଜ୍ଞା, ବହୁତ ଚାହିଦା ଅଛି। ହାଇଜିନ୍ ମେଣ୍ଟେନ୍ କରିକି ଆଜ୍ଞା, ଗେଷ୍ଟକୁ ଟେବୁଲ୍ ଛାଡ଼ିକି ଆମେ 6 ଫିଟ୍ ଡିଷ୍ଟାନ୍ସରେ ଆମେ ଗେଷ୍ଟ ବସାଉଛୁ ଆଉ ହାଇଜିନ୍ ମେଣ୍ଟେନ୍ କରି ଖାଇବାକୁ ଦେଉଛୁ। ସବୁ ଥାଳି ବ୍ୟତୀତ ଆପଣ ଏଡ଼ିସନ୍ କରିବା ଆପଣଙ୍କର ଛତୁ ପତ୍ର ପୋଡ଼ା ଆଉ ଆପଣଙ୍କର ଚିଙ୍ଗୁଡ଼ି ଛେଚା, ମାଛ ଛେଚା, ଏସବୁ ଏଡ଼ିସନ୍ କରିପାରିବେ ଆପଣ।
ଆଡ଼ିସନାଲ୍ ସବୁ ଆସିବ। ତ ଏଇଠି ଦେଖନ୍ତୁ, ଏଠି ଆମର ଆସିଯାଇଛି ସବୁ ଆଇଟମ୍ସ ପୁରା ଆସିଯାଇଛି, ଓଡ଼ିଆ କ୍ଲାସିକାଲ ଓଡ଼ିଆ କ୍ୟୁଜିନ୍ ସବୁ ଆସିଯାଇଛି। ଯେମିତି ଦେଖନ୍ତୁ, ବଡ଼ି ଚୁରା ଅଛି, ଶାଗ ଭଜା ଅଛି, ପୁଣି ଆଳୁ ଭଜା ଅଛି, ସବୁ କିଛି ଆଇଟମ୍ସ ଅଛି। ଏଇ ଆଇଟମ୍ଟା ମୁଁ ବେଶୀ ଖାଏନି, ଆମ୍ବ ଖଟା। ଦେଖିବା, ସେଇଟା ଟ୍ରାଏ କରିବା ପଛରେ କେମିତି ଲାଗୁଛି। ସବୁ ଆଇଟମ୍ସ ଅଛି, ଦେଖିପାରୁଥିବେ। ପଖାଳ ଗାର୍ନିସିଂ ଦେଖାନ୍ତୁ ଟିକେ, ଗାର୍ନିସିଂ ଟ୍ରାଏ କରିବା କେମିତି ଲାଗୁଛି। ଶୁଖିଲା ଲଙ୍କା ଆକ୍ଚୁଆଲି ଏଇଟା। ଲୁଣଟା ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ ତା ଦେହରେ। ପାଣିଟା ଗୋଟେ ସ୍ମୋକି ଟେଷ୍ଟ ଅଛି ଚୁଙ୍ଗୁଡ଼ିର। ଆଉ ଦେଖିପାରୁଥିବେ, ଦହି ପଖାଳ ଟେଷ୍ଟ ଏକ୍ସଟ୍ରା, ମାନେ କ'ଣ କହିଲେ ଭଲ ଲାଗୁଛି। ଦହିର ଯେଉଁ ଫ୍ଲେଭର୍ ଅଛି, ଫ୍ଲେଭର୍ ଆପଣ ଦେଖିପାରୁଥିବେ। ଏଠି ଅଛି ବଡ଼ି ଚୁରା। ତେଣୁ ଚୁଙ୍ଗୁଡ଼ିର ଟେଷ୍ଟଟା ଆକ୍ଚୁଆଲି ବେଶୀ ଭଲ ଲାଗୁଛି, କାହିଁକିନା ଗୋଟେ ସ୍ମୋକି ଟାଇପ୍ର ଫ୍ଲେଭର୍ ଅଛି ଆକ୍ଚୁଆଲି। ଯେହେତୁ ଦେଖିପାରୁଥିବେ ଦହି ପଖାଳ, ମାନେ ଖରା ଯେହେତୁ ଆପଣ ଆସିବେ, ଖରା ଦହି ପଖାଳ ଖାଇବେ, ପୁରା ଶାନ୍ତି। 7ଟା ଆଇଟମ୍ସ ରହୁଛି ତା ଦହି ପଖାଳ। ମୋର ଫେଭରେଟ୍ ହେଇଯାଇଛି ଚୁଙ୍ଗୁଡ଼ିଟା ଆକ୍ଚୁଆଲି, ପୁରା ଫେଭରେଟ୍। ମାଛଟା ଟେଷ୍ଟ କରିବା, ମାଛଟା ତାପରେ ଟେଷ୍ଟ କରିବା ଧୀରେ ଧୀରେ। ଏଇଟା ରୋହି ମାଛ ରହୁଛି ନା? ରୋହି ମାଛ, ଏଇଟା ଚୁଙ୍ଗୁଡ଼ି ରହୁଛି। ଅବିକା ଆମେ ଯେଉଁ ମିନେରାଲ୍ ୱାଟର୍ ପିଇକି ଆସିଲେ, ତାଠୁ ଏ ତୋରାଣି ପିଇଦେବ, ଶାନ୍ତି ପୁରା। ମିନେରାଲ୍ ୱାଟର୍ ଶାନ୍ତି ନାହିଁ ଯେଉଁଟା ତୋରାଣୀରେ ଅଛି। ଆଜି ଯେହେତୁ ଗୁରୁବାର ଅଛି, ବେଶୀ ଭିଡ଼ ନାହିଁ, ନହେଲେ ବହୁତ ଆକ୍ଚୁଆଲି ଭିଡ଼ ହୁଏ, ଟେବୁଲ୍ ପାଇବା ବି ବହୁତ କଷ୍ଟ। ଦେଖିପାରୁଥିବେ ଏଠି ଲେମ୍ବୁ, ମାନେ ପଖାଳର ୱିଥ୍ ଲେମ୍ବୁ ଲଙ୍କା ଏଇଠି ଭାଇ ଦଳିଦେବ, ପୁରା ପୁରା ଓଡ଼ିଆ ଷ୍ଟାଇଲ୍, ଘର ଷ୍ଟାଇଲ୍ ପଖାଳ ହେଇଯିବ।
ଯଦି ଖଟା ଦରକାର ଆପଣଙ୍କୁ, ଲେମ୍ବୁ ଚକଟି ଦେବ, ତା ଦେହରେ ପୁଣି ଲଙ୍କା ବି ଅଛି, କିନ୍ତୁ ଲୁଣଟା ଆପଣଙ୍କୁ ପଛରେ ପକାଇବାକୁ ପଡ଼ିବ।
ଏବେ ଟେଷ୍ଟ ଠିକ୍ ଅଛି, ଟିକେ ଟିକେ ଖଟା ଖଟା ଟିକେ ଲାଗୁଛି, ରାଗ ରାଗ ଲାଗୁଛି।
ଖଟା ନହେଲେ କେମିତି ହେବ?
ଦହି ପଖାଳ, ଦହି ମାନେ ତ ଖଟା। ଆଉ ଚୁଙ୍ଗୁଡ଼ି ଖାଇବା ଟିକେ। ଏ ଚୁଙ୍ଗୁଡ଼ି ଟେଷ୍ଟ ପୁରା ପିଆଜ ଦେଇକି ଭଜା ହେଇଛି, ପୁରା ଗ୍ରେଭି ଟାଇପ୍ର। ବାସ୍ ଗ୍ରେଭି ନାହିଁ, ତେଲ ଦେଇକି ଖାଲି ଭଜା ହେଇଛି ପୁରା।
ପଖାଳ ଟିକେ ଶୁଖିଲା ଶୁଖିଲା ଦରକାର ଆଉ।
ଶୁଖିଲା ଶୁଖିଲା ପଖାଳ ଟିକେ ଦରକାର, ଭଲ ଅଛି।
ଏ ଯେଉଁ ଲେମ୍ବୁ ଗାର୍ନିସିଂ କରିଛନ୍ତି, ସେଟା ଟିକେ ଚକଟି ଦେଲେ ଟିକେ ଅଧିକ ରାଗ ଲାଗିବ, ସେଇଆ କରୁନ।
ଚକଡ଼ା ସରିଲାଣି, ରାଗ ଲାଗୁଛି। ଆକ୍ଚୁଆଲି ଏଠି କଥା ହେଇଛି ଜିରା ଏଠି ଆକ୍ଚୁଆଲି ତେଲରେ ଫୁଟଣ, ଜିରା ଆଉ ଲଙ୍କା ପକାଇ ସେ ତେଲଟାକୁ ଦିଆହେଇଛି ପୁରା ଭାତରେ, ସେଥିପାଇଁ ଅଧିକ ଟିକେ ଟେଷ୍ଟ ଆସୁଛି।
ବେଶୀ ରାଗ ଲାଗୁନି, ଶୁଖିଲା।
ଦହି ଛୁଙ୍କ ହେଇଛି, ଦେଖନ୍ତୁ, ଆମ୍ବ କଷିଆ ଅଦା ସବୁ ଜିନିଷ ଛୁଙ୍କ ହେଇକି ପଡ଼ିଛି ବୋଲି ଖାଇବାଟା ପୁରା ଟେଷ୍ଟ ଆସୁଛି। ଖାଇବା ଦେଖିବା ଆଉ କ'ଣ ଆଇଟମ୍। ବଡ଼ିଚୁରା। ପୁରା ଘର ବଡ଼ିଚୁରା ଭଳିଆ ଲାଗୁଛି।
ଘର ବଡ଼ିଚୁରା ଶାଗରେ ଟିକେ ଏକ୍ସଟ୍ରା ଲୁଣ ପଡ଼ିବ, ଟିକେ ଲୁଣ କମ୍ ଅଛି।
ନାଇଁ, ଶାଗ ଠିକ୍ ଅଛି, ଲୁଣ ଠିକ୍ ଅଛି।
ଆମର ଅଲଗା ସବୁ ଆଇଟମ୍, ଭଜା, ଆମ୍ବ ଖଟା, ଆମ୍ବ ଛେଚା ସେଇଟା।
ହଁ, ଏଇଟା ଆମ୍ବ ଛେଚା ଅଛି। ଆମେ ଆକ୍ଚୁଆଲି ଆମ୍ବ ଖଟା ମଗେଇଥିଲୁ।
ସେଟା ଟିକେ ଅଲଗା ନେମ୍ରେ କହୁଛନ୍ତି ଆଉ।
ନାଇଁ, ବାକି ଠିକ୍ ଅଛି, ଆମ୍ବ ଖଟା ଠିକ୍ ଅଛି। ଟେଷ୍ଟ ସବୁ ଠିକ୍ଠାକ୍ ଅଛି ଖାଇବାର।
ମାଛଟା ଟେଷ୍ଟ କରୁନ, ମାଛଟା।
ଆସନ୍ତୁ, କେବେ ଥରେ ଖାଆନ୍ତୁ। ମାଛ ପୁରା ଦେଖନ୍ତୁ, ବଡ଼ ପିସ୍ ପୁରା ଦିଆହେଇଛି। ଘରେ ବସିକି ଖାଉଛନ୍ତି, ପୁରା ଶାନ୍ତି।
ଅଲଗା ଜାଗାରେ ଖାଇଥିଲୁ ପଖାଳ, ଏଠି କେମିତି ଲାଗୁଛି?
ନା, ଏଠି ଭଲ ଅଛି ଅଲଗା ଜାଗା ଅପେକ୍ଷା ଖାଇବା ପଖାଳ। ଓହୋ, ଦୁଇଟା।
ଏଟା କ'ଣ ଭାଇ ମଗେଇଥିଲ କହୁନୁ?
ଭାଇ, ରସାବଳି ଟିକେ ପଖାଳ ଭାତ ଖାଇସାରି ଏବେ ଟିକେ ରସାବଳି ଟିକେ ଖାଇବା। କେତେ କ'ଣ ଟେଷ୍ଟ ଅଛି, କେମିତି କ'ଣ, ମସ୍ତ ଲାଗୁଛି ଭାଇ ପୁରା। ହଁ ଭାଇ, ତା ପାଣିଟା ପୁରା, କ୍ଷୀରଟା ପୁରା ପିଓର କ୍ଷୀର ଭଳିଆ ଲାଗୁଛି ପୁରା।
ଆଇସ୍କ୍ରିମ୍ ଭଳିଆ ଲାଗୁଥିବ।
ଖାଇସାରିଲା ପରେ ଟିକେ ମିଠା ଖାଇଲେ ଟିକେ ଶାନ୍ତି ଲାଗୁଛି।
ପେଟ ଫୁଲ ନଥିଲା, ମିଠା ଖାଇବାକୁ ଆହୁରି। ତ ଅବିକା ଆମର ଅଥେଣ୍ଟିକ୍ ଓଡ଼ିଆ ପଖାଳ ଖାଇବା ସରିଲା। ଯେହେତୁ ଏତେ ଖରାରେ ଆମେ ଆସିଥିଲେ, ମାନେ ପଖାଳ ଖାଇବା ମାନେ ପୁରା ଶାନ୍ତି। ଆଉ ମିନେରାଲ୍ ୱାଟର୍ ପିଇକି ଯେଉଁ କ'ଣ କହିଲେ, ସେତେବେଳେ ପିଇଲି ଏଇଥିପାଇଁ, କାହିଁକିନା ଜୋରେ ଖରା ହେଉଥିଲା, କହିବି ହେଉନଥିଲା ଭିଡ଼ିଓରେ ଏତେ ଭଲସେ। ଆମେ କେଉଁଠି ଠିଆ ହେଇଛେ ଭାଇ, ଟିକେ ବୁଲେଇ ଦେଖେଇ ଦିଅ। ଏଠି ଆମେ ଇଣ୍ଟ୍ରୋ ଦେଉଥିଲେ ଜଷ୍ଟ, ହଁ, ଏଠି ଇଣ୍ଟ୍ରୋ ଦେଉଥିଲେ। ଏଠି ଖରା ଟିକେ ତାଉ କମିଲେ, ଆଉ ଯେହେତୁ ଅବିକା ବି ଟିକେ ଗୁଳୁଗୁଳି ଚାଲିଛି, ଖରା ଟିକେ ଜଷ୍ଟ ତାଉ କମିବ, ଆମେ ଟିକେ ରାଉଣ୍ଡ ମାରି ଟିକେ ପଳେଇବା ଘରକୁ। ଆଉ ବାସ୍ ସେତିକି। କ'ଣ କହିଲେ, ଯିବା, ଭିଡ଼ ବି ହେବ ରାସ୍ତାରେ। ରାସ୍ତାରେ ଟିକେ ବୁଲି ବୁଲିକି ଜଷ୍ଟ ସ୍ଲୋ ସ୍ଲୋରେ ଘରକୁ ପଳେଇବା। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭଲ ଭଲ ଆଇଟମ୍ ଯଦି ଜାଣିଛନ୍ତି କେଉଁଠି ମିଳୁଛି ଷ୍ଟ୍ରିଟ୍ ଫୁଡ଼୍ ଉପରେ, ତାହେଲେ ସିଓର ଆମକୁ କମେଣ୍ଟ କରନ୍ତୁ। ଆଉ ଆମକୁ ଇନଷ୍ଟାଗ୍ରାମରେ ବି DM କରିପାରିବେ, ଆମେ ଡାଇରେକ୍ଟ ରିପ୍ଲାଏ ଦେଉ, ମେସେଜ୍ ଦେଉ। ଇନଷ୍ଟାଗ୍ରାମରେ ମୋତେ ଡାଇରେକ୍ଟ ପଚାରିବେ। ଯଦି ଆପଣ କମେଣ୍ଟରେ ଡେରି ହେଉଛି, ତାହେଲେ ଇନଷ୍ଟାଗ୍ରାମରେ ଦେବେ, ମୁଁ କିଛି ମିନିଟ୍ ଭିତରେ ରିପ୍ଲାଏ ଦେଇଦେବି। କେଉଁଠି କ'ଣ ଭଲ ଜାଗା ଅଛି ଖାଇବାକୁ, ଆମ ଇନଷ୍ଟାଗ୍ରାମ ID ଏଇଠି ରହିଲା, ଦେଖିପାରୁଥିବେ। ତ ଏଇଠି ଆପଣ DM କରିପାରିବେ। ଯଦି କିଛି ଭଲ ଭଲ ଫୁଡ଼୍, ଷ୍ଟ୍ରିଟ୍ ଫୁଡ଼୍ର ଆଇଟମ୍ସ ଆପଣ ଜାଣିଛନ୍ତି, କେଉଁଠି ଜାଗା ଜାଣିଛନ୍ତି, ତାହେଲେ DM କରନ୍ତୁ। ଆପଣଙ୍କ ଘର ପାଖରେ ଯଦି କେଉଁଠି ଅଛି ଷ୍ଟ୍ରିଟ୍ ଫୁଡ଼୍ସର ଆଇଟମ୍ ଭଲ, DM କରନ୍ତୁ, ଆମେ ସେଠି ଯିବୁ, ସୁଟ୍ କରିବୁ। ତ ଏତିକି କରି ଆମ ଭିଡ଼ିଓ ସରିଲା, ଯିବା ଘରକୁ।